ଆଜି ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଖୁବ୍ ଆକର୍ଷଣୀୟ ଭାବରେ ପାଳନ କରାଯାଇଛି। ଢେଙ୍କାନାଳ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିଭାବକ, ଅଭିଭାବିକା ଓ ଶିକ୍ଷାର୍ଥୀଙ୍କର ମନରେ ନୂତନ ବର୍ଷର ଶିକ୍ଷାଦାନ ପ୍ରତି ଉତ୍ସାହ ଜାଗ୍ରତ କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ଆୟୋଜନ କରାଯାଇଥିଲା ଏକ ଖଡ଼ିଛୁଆଁ ପର୍ବ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେହୁରୀଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ କୁନି କୁନି ପିଲାମାନଙ୍କୁ ଖଡ଼ି ଛୁଆଇଁ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆଶୀର୍ବାଦ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଢେଙ୍କାନାଳ ପୌରପାଳିକାର ସଭ୍ୟା ୱାର୍ଡ ନମ୍ବର 11 ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦଳାଇ ଏବଂ ୱାର୍ଡ ନମ୍ବର 12ର ଶ୍ରୀମତୀ ଶୁଭଲକ୍ଷ୍ମୀ ସାହୁ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାପାତ୍ର ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଗତ ଶିକ୍ଷାବର୍ଷ 2024-25ର ପ୍ରଗତି ପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିର୍ଦ୍ଦେଶନାରେ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଅତ୍ୟନ୍ତ ସରସ ସୁନ୍ଦର ହୋଇଥିଲା।
ମଞ୍ଚାସୀନ ଥିବା ଅତିଥି, ଆମର ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ମ୍ୟାଡ଼ାମ୍, ପ୍ରିନ୍ସିପାଲ ମ୍ୟାଡ଼ାମ୍ ଆଉ ସମସ୍ତ ମଞ୍ଚାସୀନ ଥିବା ଅତିଥିମାନଙ୍କୁ ମୋର ନମସ୍କାର। ଭାଇ ଭଉଣୀମାନଙ୍କୁ ମୋର ସାମ୍ନାରେ ବସିଥିବା ନମସ୍କାର। ଛୁଆମାନଙ୍କୁ ମୋର ସ୍ନେହ, କୁନି କୁନି ଛୁଆମାନଙ୍କୁ ମୋର ବହୁତ ସ୍ନେହ। ଆଜିର ଛୁଆ କାଲିର ଭବିଷ୍ୟତ। ଏଠି ଆଜି ଗୋଟେ ଭଲ ଶିଶୁ ବାଟିକାର ଯେଉଁ ଛୁଆମାନେ ପ୍ରବେଶ ନେଇଛନ୍ତି, ସେମାନେ ସ୍କୁଲରେ ସିନା ଟିଚର ମାନେ ଦେବେ, କିନ୍ତୁ ଘରକୁ ଗଲେ ବାପା ମାଆଙ୍କର ଦାୟିତ୍ୱ ବହୁତ।
ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନରେ ସମସ୍ତେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ଛୋଟ ଛୁଆମାନଙ୍କୁ ମୋର ସ୍ନେହ, ଭଲ ପାଇବା। ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ମୋର ନମସ୍କାର। ଆଜି ଏଇ ପ୍ରବେଶ ଉତ୍ସବ କୁ ସ୍ୱାଗତ ସମସ୍ତଙ୍କୁ। ଛୋଟ ଛୁଆମାନଙ୍କୁ ଏତିକି କହିବି, ପାଠ ପଢ଼ାରେ ସମସ୍ତେ ମନ ଦିଅ, ଏ ସ୍କୁଲର ନାଁ ରଖ। ଆଉ ବିଶେଷ କିଛି କହିବିନି। ଧନ୍ୟବାଦ।
ଆଜି ହେଉଛି ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ। ଆମ ନୂଆ ମୁଖ୍ୟମନ୍ତ୍ରୀଙ୍କର ଅଭିନବ ପ୍ରକ୍ରିୟା। ଏହି ଉତ୍ସବରେ ମଞ୍ଚାସୀନ ସମସ୍ତ ଅତିଥିଗଣ ତଥା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଜୟନ୍ତୀ ପାତ୍ର ମ୍ୟାଡ଼ାମ୍, 11 ନମ୍ବର ୱାର୍ଡ଼ର କାଉନସିଲର ଆଉ 12 ନମ୍ବର ୱାର୍ଡ଼ର କାଉନସିଲର ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଆଉ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ଆଉ ଆମ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି, ସମସ୍ତ ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କୁ ନମସ୍କାର। ଏବଂ ସବୁଠୁ ଅଧିକ ଯିଏ ଗୁରୁତ୍ୱ ବହନ କରୁଛନ୍ତି, ସିଏ ହେଲେ ଆମର ଅଭିଭାବକ ଅଭିଭାବିକା। ସେମାନଙ୍କୁ ମଧ୍ୟ ଆନ୍ତରିକ ପ୍ରଣାମ, ଶୁଭେଚ୍ଛା ଏବଂ ସ୍ୱାଗତ। ଆଉ ଶୁଭମ, ଯିଏକି ଆମକୁ ଆମର ବିଭିନ୍ନ ପ୍ରକାର ଖବରକୁ ସେ ବିଭିନ୍ନ ଖବରକାଗଜରେ ପ୍ରକାଶ କରୁଛନ୍ତି। ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ଶୁଭେଚ୍ଛା। ଆଉ ସବୁଠୁ ଅତି ପ୍ରିୟ ମୋର ଛାତ୍ରଛାତ୍ରୀଗଣ, ସେମାନଙ୍କୁ ଶୁଭାଶୀର୍ବାଦ। ସମସ୍ତେ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରାଉଛନ୍ତି। ଆଜିର ଏହି ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆର ଉଦ୍ଦେଶ୍ୟ ଆପଣମାନେ ତ ସମ୍ୟକ ଜାଣିସାରିଲେଣି, କାରଣ ଇଏ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଅଭିନବ ପ୍ରୋଗ୍ରାମ, ଯେଉଁଟାକି ପିଲାମାନେ ଯେମିତିକି ସରସ୍ୱତୀ ପୂଜା, ଗଣେଶ ପୂଜାରେ ଖଡ଼ି ଛୁଉଁଥିଲେ, କିନ୍ତୁ ଶିକ୍ଷାବର୍ଷ ଆରମ୍ଭରେ ଯେଉଁ ପିଲାମାନେ ଆରମ୍ଭରୁ ବିଦ୍ୟାଳୟରେ ପଢ଼ିବେ, ସେଇମାନଙ୍କ ପାଇଁ ଏଥର ଏଇ ସବୁ ଯୋଜନା କରାଯାଇଛି। ଯେଉଁମାନେ କି ପ୍ରଥମ କରି 5 ବର୍ଷ ଯେଉଁମାନଙ୍କୁ ହେଇଯାଇଥିବ, ସେମାନେ ଶିଶୁ ବାଟିକାରେ ନାଁ ଲେଖାଇବେ ଏବଂ ଖଡ଼ି ଛୁଇଁବେ। ୟା ପରଠୁ ସେମାନେ ତାପରେ ଗୋଟେ ବର୍ଷ ପରେ ପ୍ରଥମ ଶ୍ରେଣୀରେ ସେମାନେ ପଢ଼ିବେ।